ବଜାରରେ ନୀଳ କି ହଳଦିଆ ରଙ୍ଗର ସିନ୍ଦୁର କି ଅଳତା ମିଳିଲାନି, ସେଇଥିପାଇଁ ସବୁ ନାଲି ନାଲି କିଣିକି ପିନ୍ଧି ପକେଇଛି, ଆଉ କଣ?
ତାମାନେ ତୁ ଆଉ କାହାକୁ ବାହା ହେଲୁ?
ହଁ?
ଆଉ କାହାକୁ ବାହା ହେଇଗଲୁ?
ନା ରେ ଜଗଡ଼ିଖିଆ, ମୁଁ ଏସବୁ କୁଆଁରୀ ଅବସ୍ଥାରେ ପିନ୍ଧିଛି।
ତୁ ଇଏ କଣ କଲୁ ନା?
କଣ କଲି?
ଇଏ ଭିକୁ ତତେ ଜୀବନ ଦେଇକି ଭଲ ପାଉଥିଲା, ହେଲେ ଭିକୁର ପ୍ରେମକୁ ଗୋଳରେ ଆଡେଇ ଦେଇ ତୁ ଆଉ କେମିତି କାହାକୁ ବାହା ହେଇପାରିଲୁ?
ହଁ ରେ ଜଗଡ଼ିଖିଆ, ମୁଁ ଏ ଗାଁଟା ସାରା ଲୋକଙ୍କୁ ବାହା ହେଇ ପଡ଼ିଛି। କଣ ହେଲା ବା?
ଲୋ, ଗାଁଟା ସାରା ଲୋକଙ୍କୁ ବାହା ହେଲୁ?
ହଁ।
କେତେବେଳେ ସମୟ ଦଉଛୁ, କେମିତି ଆଡଜଷ୍ଟ କରୁଛୁ?
କଣ?
ମାନେ କେତେବେଳେ ସମୟ ଦଉଛୁ, କେମିତି ଆଡଜଷ୍ଟ?
କେତେବେଳେ ସମୟ ଦଉଛି, କେମିତି ଆଡଜଷ୍ଟ କରୁଛି?
ହଁ।
ଏଇଠି ଆ, ଏଇଠି ପଳେଇଆ, ବୁଝଉଛି। କହିଲା କଣ, କେତେବେଳେ ସମୟ ଦଉଛି, କେମିତି ଆଡଜଷ୍ଟ କରୁଛି, ଦେଖିବେନି।
ହଁ। ହାତ ଦବନି, ମୁଁ ହଉଛି କଷ୍ଟମର।
ହଁ, ଆମେ ଜାଣିଛୁ କଷ୍ଟମର।
ଯଦି ତୁ ବାହା ନ ହେଇଛୁ, ତାହେଲେ ମତେ କହ, ଏ ଶଙ୍ଖା, ଏ ସିନ୍ଦୁର, ଅଳତା କାହା ପାଇଁ ପିନ୍ଧୁଛୁ, କଣ ପାଇଁ ପିନ୍ଧୁଛୁ?
ତୋରି ପାଇଁ ପିନ୍ଧିଛି ରେ ଜଗଡ଼ିଖିଆ, ତୋରି ପାଇଁ ପିନ୍ଧିଛି।
ମୋ ପାଇଁ ପିନ୍ଧିଲୁ, ହେଲେ ମୁଁ ଜାଣିପାରିଲିନି କେମିତି?
କେମିତି ଜାଣିଥାନ୍ତୁ? ବାହାଘର ବେଳେ ତୁ ସିନା ଥିଲେ ଜାଣିଥାନ୍ତୁ।
ନା, ମୋ ଆବସେନ୍ସରେ ମୋ ବାହାଘର ନା, क्यों हुआ ये, कैसा हुआ?
କଣ ଆଉ କରିଥାନ୍ତି ରେ ଭିକୁ ବାବୁ, ତୋର ତ ଅତା ପତା କିଛି ମିଳିଲାନି। ତୋର ସେ ପୁରୁଣା ଫଟୋଟା ମୋ ମୋବାଇଲରେ ଥିଲା, ତାକୁ ବେଦି ଉପରେ ଥୋଇଦେଲି, ବାହା ହେଇଗଲି, ଆଉ କଣ?
ମାନିଗଲି, ମାନିଗଲି, ତୁ ନାରୀ ନୁହଁ, ସାକ୍ଷାତ ଦେବୀ।
ହଁ।
ତୋ ଭଲ ପାଇବା ଦେଢ଼ ଅକ୍ଷର କି 2 ଅକ୍ଷର ଭଲ ପାଇବା ନୁହେଁ, ତୋ ଭଲ ପାଇବା ହଉଛି 1.5 ଲକ୍ଷ କି 2 ଲକ୍ଷ ଭଲ ପାଇବା।
ସତରେ?
ମୀନା, I love you, Meena, I love you.
ଓ। I love you, Biku.
Meena.
କଣ?
ଆ ପଳେଇବା ମୋ ପାଖକୁ, ଆମେ ପଳେଇବା।
ଭିକୁ।
ହଁ ମୀନା।
ଜୟ ମା କାଳୀ। ଜୟ ମା କାଳୀ।
ଆପଣମାନେ ସାର୍, ଆପଣ ବି ଏମାନେ ସାଥିରେ?
ତୁ ତ ଜାଣିଛୁ ଭିକୁ ସାର୍, ଏ ସବ୍ ଇନ୍ସପେକ୍ଟର ଦୁଶାସନ ଦ୍ୱାପର ଯୁଗରୁ ବସ୍ତ୍ରହରଣ କରିବାର ଅଭ୍ୟାସ ଅଛି।
ଆଜ୍ଞା।
କଥା କଣ କି ଭିକ ବାବୁ, ଆମ ସାରଙ୍କର ଗୋଟେ ବସ୍ତ୍ରହରଣକାରୀ ପୋଷ୍ଟ ଫାଙ୍କା ଥିଲା, ସାରଙ୍କୁ ସେଇ ପୋଷ୍ଟରେ ଆପଏଣ୍ଟମେଣ୍ଟ କରାଯାଇଛି।
ଜୟ ମା କାଳୀ।
ଆଉ ଦରମା କେତେ ଜାଣିଛୁ? 90,000। ଅଧିକ କାମ କଲେ ବୋନସ୍ ଅଛି। ସେଇଥିପାଇଁ ମୁଁ ପୁରା ଦମରେ ଲାଗିଛି।
ସାର୍, ସାର୍, ସେ ଭୁଲ କରନ୍ତୁ, ମୋ ମୀନା ଦେହରେ ହାତ ଦିଅନ୍ତୁ, ମୁଁ କହୁଛି ଭଲ ଜବାନ ହବ।
ଜୟ ମା କାଳୀ। ଏ ସାଗୁଣା, ଦୁଶାସନ, ଏ ଜାଣିଛ କଣ? ମାଡ଼ ହୋଇଯା। ଏ ଚିହ୍ନିଛୁ ନା? ସିଧା ବ୍ରଏଲର କୁକୁଡ଼ାକୁ ଫାଡ଼ିଲା ଭଳିଆ ଫାଡ଼ିଦେବି ବେ। ଆଉ ତାପରେ
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति देवि कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଓ, ତୁ ତାହେଲେ ଆଜି ଜେଲରୁ ଖଲାସ ହେଇକି ଫେରିଛୁ?
ଏବଂ ଖଲାସ ହେଇନଥିଲେ ତୋର ଏ କାଳିର କାରନାମା ସବୁ ମୁଁ ବନ୍ଦ କରିଥାନ୍ତି କେମିତି ବେ? ଏ, ଭଲରେ କହୁଛି, ତୋ ଝିଅକୁ ଛାଡ଼ିଦେ।
ଯଦି ନ ଛାଡ଼େ?
ତତେ ଆଜି ଏଇଠି ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ। ୟା କଥା ମୁଁ ବୁଝୁଛି, ତମେ ପଳେଇ ଯାଅ। ଆରେ ତମକୁ ମୋ ନିୟମ, ପଳେଇ ଯାଅ ଏଠୁ, ପଳେଇ ଯାଅ।
ଏ ମୀନା!
ଏ! ତତେ ମୁଁ ଛାଡ଼ିବିନି କାଳି, ଛାଡ଼ିବିନି ମୁଁ ତତେ।
ମୁଁ କିନ୍ତୁ ତୋତେ ଛାଡ଼ିଦେବି, ଜମା ଜୀବନରୁ ମାରିବିନି, କେବଳ ତୋ ହାତଟାକୁ କାଟିଦେବି। ପଚାରୁନୁ, ପଚାରୁନୁ କାହିଁକି ତୋ ହାତଟାକୁ କାଟିଦେବି, ପଚାର। କାହିଁକି ନା ଜେଲ ଭିତରେ
ଆ କଣ କହିଲୁ? କଣ କହିଲୁ ବେ? କଣ କହିଲୁ?
ଏ! ଛାଡ଼ିଦେବି।
ଉପରେ ହାତ କାଟି ପାରିବ।
ମାନେ?
ଜେଲ ଭିତରେ ସେ ମୋର ଗୋଟେ ହାତ କାଟିଛି, ମୁଁ ଆଜି ତାର ଦିଟା ଯାକ ହାତକୁ ଏଇଠି କାଟିଦେବି। ହିସାବ ପୁରା ବରାବର ହେଇଯିବ।
ତାହେଲେ ଠିକ ଅଛି ଶଙ୍କର, ହେଇନେ ହିସାବଟାକୁ ବରାବର କରିଦେ।
ଜୋର ସେ ଝଟକା, ଧୀରେ ସେ ଲଗା।
କଣ ହେଇଛି?
ଏ ଅପା, ତୋ ହାତ ଏଇଟା ଆଜି ନେଇ ମାଙ୍କ ପାଖରେ ଭୋଗ ଲଗେଇବି।
ଚୁପ କୁକୁର! ମୋ ହାତ ଦିଟା କଣ ଭୋଗ ଲଗାଇବେ? ମୁଁ ତମ ଚାରି ଜଣଙ୍କ ମୁଣ୍ଡ କାଟି ମାଳ କରି ମା କାଳୀକି ପିନ୍ଧେଇ ଦେବି।
ଏଇ, ତୋ ମୁଣ୍ଡଟା କେମିତି ରହିବ ପ୍ରଥମେ ସେଇ କଥାଟା ଚିନ୍ତା କର। ବୁଝା, ତୋ ଇଷ୍ଟ ଦେବତାଙ୍କୁ ଡାକିବୁ ଧର, ମୁଁ ଦେଖିବି କିଏ ଆସି ତତେ ମୋ ହାତରୁ ରକ୍ଷା କରିବ।
ଯିଏ ଧର୍ମ ନୀତି ଧରି ଉପରେ ବସିଛି, ସେଇ ମତେ ରକ୍ଷା କରିବ। ଯିଏ ଦିନକୁ ରାତି ଆଉ ରାତିକୁ ଦିନ କରୁଛି, ସେଇ ମତେ ରକ୍ଷା କରିବ। ସେଇ ଆସି ତମମାନଙ୍କୁ ବଦ୍ଧ କରିବେ, ବଦ୍ଧ।
କିଏ? ତୋ ଭଗବାନ ଶ୍ରୀହରି? ହେଲା, ତୋ ଭଗବାନ ଶ୍ରୀହରିକି ଟିକେ ଡାକ।
ଏ ଢା!
ହେ ପ୍ରଭୁ, ହେ ନାରାୟଣ, ହେ ବାସୁଦେବ, ହେ ଶ୍ରୀକୃଷ୍ଣ, ହେ ଶ୍ରୀ ହରି, ହେ ମାଧବ, ରକ୍ଷା କର ମତେ, ରକ୍ଷା କର।
ଏ କେହି ରକ୍ଷା କରିବେନି।
ଦେଖ, ମୁଁ ପଚାରୁଛି, କିଏ ବେ ତୁ?
କିଏ କହେ ରଘୁପତି, କିଏ କହେ ରାଘବ, ଆଉ କିଏ କହେ ରାଜା ରାମ, କିନ୍ତୁ ମୁଁ ହଉଛି ଆର୍ ଆର୍ ଆର୍। ସୁତରାଂ ରିଭେଞ୍ଜ, ରିଭେଞ୍ଜ and revenge. ଓ, ତୁ ତାହେଲେ ସେଇ ଆର୍ ଆର୍ ଆର୍, ଯିଏକି ଏଇ କେଇ ବର୍ଷ ଭିତରେ ମୋର 28ଟା ଚୋରା ଟ୍ରକକୁ ପୋଲିସ ହାତରେ ଧରେଇ ଦେଇଛି।
ବିଦେଶକୁ ଝିଅ ଚାଲାଣ କରିବା ଆମର ପୁରାପୁରି ଠପ୍ ହେଇଯାଇଛି କାଳିବାବୁ ୟାରି ପାଇଁ।
ଠିକ କହିଲ ଶାଗୁଣା ମାଣିକି, ଏଇ ହଉଛି ସବୁ ସମସ୍ୟାର ମୂଳ କାରଣ। କାଳିବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଟାକୁ ହଟାନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଜୟ ମା କାଳୀ।
କିଏ କହେ ରଘୁପତି, କିଏ କହେ ରାଘବ, କିଏ କହେ ରାଜା ରାମ, କିନ୍ତୁ ମୁଁ ହଉଛି ଆର୍ ଆର୍ ଆର୍। ସୁତରାଂ ରିଭେଞ୍ଜ, ରିଭେଞ୍ଜ and revenge. ଏବେ ଚାହିଁଲେ ତମ ଚାରି ଜଣଙ୍କୁ ଉପରକୁ ପଠାଇ ଦିଅନ୍ତି, କିନ୍ତୁ ନା, ତମ ଚାରି ଜଣଙ୍କ ମୃତ୍ୟୁ ଏତେ ସହଜରେ ମୁଁ ହବାକୁ ଦେବି ନାହିଁ। ତମ ଚାରି ଜଣ ମୃତ୍ୟୁ ଅତି ଭୟଙ୍କର ଭାବରେ ହବ। ମୋ ଆଖି ସାମ୍ନାରେ ଚାଲିଯାଅ, ଆଜି ପାଇଁ ମୋ ଆଖି ସାମ୍ନାରୁ ଚାଲିଯାଅ। କିଏ କହେ ରଘୁପତି, କିଏ କହେ ରାଘବ, ଆଉ କିଏ କହେ ରାଜା ରାମ, କିନ୍ତୁ ମୁଁ ହଉଛି ଆର୍ ଆର୍ ଆର୍। ସୁତରାଂ ରିଭେଞ୍ଜ, ରିଭେଞ୍ଜ and revenge.
ଶୁଣନ୍ତୁ, ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ମୁଁ ଆପଣଙ୍କ ପ୍ରକୃତ ପରିଚୟଟା ଜାଣିପାରେ କି?
କିଏ କହେ ରଘୁପତି, କିଏ କହେ ରାଘବ, ଆଉ କିଏ କହେ ରାଜା ରାମ।
ମୁଁ ଆପଣଙ୍କର ସେ ପରିଚୟ ଜାଣିବାକୁ ଚାହୁଁନି, ମୁଁ ଆପଣଙ୍କ ପ୍ରକୃତ ପରିଚୟଟା ଜାଣିବାକୁ ଚାହୁଁଛି।
ଏଇଟା ହିଁ ମୋ ପ୍ରକୃତ ପରିଚୟ ମ୍ୟାଡ଼ାମ।
ନାଇଁ, ଆପଣ ମିଛ କହୁଛନ୍ତି। ଆପଣଙ୍କ ପ୍ରକୃତ ପରିଚୟଟା ସେ ମୁଖା ଭିତରେ ଲୁଚିକିରି ଅଛି।
ନାଇଁ ମ୍ୟାଡ଼ାମ, ଏଇଟା ହିଁ ମୋ ପ୍ରକୃତ ପରିଚୟ।
ନାଇଁ, ଆପଣ ମିଛ କହୁଛନ୍ତି।
କିନ୍ତୁ କାହିଁକି ମ୍ୟାଡ଼ାମ, କାହିଁକି? କାହିଁକି ଗୋଟେ ସରଳ ନିରୀହ ମଣିଷ ଆଜି ଗୋଟେ ମୁଖା ପିନ୍ଧା ମଣିଷ ପାଲଟି ଯାଇଛି? ମୁଁ କଣ ଚାହିଁନଥିଲି ହସ ଖୁସିର ଜୀବନ, ସୁଖ ଶାନ୍ତିର ସଂସାର? କିନ୍ତୁ ସେ କାଳି ଆଉ ତା ଲୋକମାନେ।
କାଳି ଆଉ ତା ଲୋକମାନେ, ସେମାନେ ତୁମର କଣ କ୍ଷତି କରିଛନ୍ତି ମତେ କୁହ। ସେମାନେ ତୁମର କଣ କ୍ଷତି କରିଛନ୍ତି ମତେ ଖାଲି
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ। ଇମୋସନାଲ ଭାବରେ ମୁଁ ଆପଣଙ୍କୁ ଅନେକ କଣ କହିଗଲି, କ୍ଷମା କରିବେ। ଆସୁଛି, ଆଉ କେବେ ଦେଖା ହବ।
ସୁଜୟ, ତମେ?
କହିଲେ ନା ମ୍ୟାଡ଼ାମ, ମୁଁ ସୁଜୟ ନୁହେଁ, ମୁଁ ହଉଛି ଆର୍ ଆର୍।
ନାଇଁ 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 ନାଇଁ, ତମେ ମିଛ କହୁଛ, ମିଛ କହୁଛ, ମିଛ କହୁଛ ତମେ। ତମେ ଆର୍ ଆର୍ ନୁହଁ, ମୋ ସୁଜୟ ତମେ, ମୋ ସୁଜୟ, ମୋ ସୁଜୟ।
ମ୍ୟାଡ଼ାମ, ମୁଁ ସୁଜୟ, ମୁଁ ହଉଛି ଆର୍ ଆର୍ ରାମ, ରଘୁପତି ରାଘବ ରାଜା ରାମ, ଯାହାର ମୂଳ ଲକ୍ଷ୍ୟ ହଉଛି ପ୍ରତିଶୋଧ। Yes madam, ଯାହାର ମୂଳ ଲକ୍ଷ୍ୟ ହଉଛି ପ୍ରତିଶୋଧ। ମୁଁ କେବଳ ପ୍ରତିଶୋଧ ପାଇଁ ବଞ୍ଚିଛି ଆଉ ପ୍ରତିଶୋଧ ପାଇଁ ମରିବି। Yes madam, revenge, revenge and revenge.
ହେ ଭଗବାନ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କି କଠୋର ପରୀକ୍ଷାରେ ମତେ ପକଉଛ ପ୍ରଭୁ। କି ଅପରାଧ କରିଛି, କି ଅପରାଧ କରିଛି, କାହିଁକି ମତେ ଏତେ କଷ୍ଟ ଦଉଛ ପ୍ରଭୁ? ଇଏ ସୁଜୟ ନୁହଁ, ହେଲେ ଠିକ ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଚେହେରା, ଏଇଟା କେମିତି ସମ୍ଭବ? କହିଦିଅ ପ୍ରଭୁ, ଏଇଟା କେମିତି ସମ୍ଭବ, କେମିତି? ନାଇଁ, ପ୍ରକୃତରେ ଇଏ ମୋ ସୁଜୟ ନୁହଁ, ଇଏ ସୁଜୟ ନୁହଁ। କାରଣ ସେଦିନ ମାଳତୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ତ ମୋ ନିଜ ହାତରେ ସୁଜୟକୁ ମାରି ଦେଇଥିଲି, ନିଜ ହାତରେ ନିଜର ଶଙ୍ଖା ସିନ୍ଦୁର ଲିଭେଇ ଦେଇଥିଲି। ଇଏ ପୁଣି କେମିତି ମୋ ସୁଜୟ ହେବେ? ଇଏ ମୋ ସୁଜୟ ନୁହଁ। ମୋ ସୁଜୟ ତ ମୋ କାହ୍ନା ହେଇ ମୋ ପାଖକୁ ଫେରି ଆସିଛନ୍ତି। ମୋ କାହ୍ନା ସୁଜୟ ମତେ ମୋ କାହ୍ନାକୁ ଦେଇ ଦେଇଛନ୍ତି। ମୋ ଜୀବନ।